ସବୁଜ ତରଭୁଜ ଆଉ ହଳଦିଆ ତରଭୁଜ ଭିତରେ କୋଉଟା ବେଶୀ ଟେଷ୍ଟ, ଚାଲନ୍ତୁ ଦେଖିବା। ଆଜି ସକାଳେ ପ୍ରଥମେ ଉଠି ଲୁଣ ଆଉ ଚିନି ମିଶା ଗୋଟେ ଗ୍ଲାସ ପାଣି ପିଇଲି। ଯୋଉମାନଙ୍କର ବିପି ଲୋ ପ୍ରୋବ୍ଲେମ ଅଛି ନା, ସେମାନେ ଏଇ ପାଣି ଡେଲି ପିଇଲେ ବିପି କଣ୍ଟ୍ରୋଲରେ ରହିବ। ତାପରେ ବୋଇତାଳୁ ନଟି ବୁଲିବା ପାଇଁ ଗଲି। ବୋଇତାଳୁ ନଟିରେ ବହୁତ ସାରା ଫଳ ହେଇଥିଲା, ଛୋଟ, ବଡ଼, ମଝିଆ, ଏମିତି ବହୁତ ସାରା ବୋଇତାଳୁ ଗୁଡାକ ଦେଖିକି ନା ବହୁତ ଖୁସି ଲାଗୁଥିଲା। ବଡ଼ ବୋଇତାଳୁ ତଳେ ଗୋଟେ ବଡ଼ ପଥର ଖଣ୍ଡ ଦେଲି। ତଳେ ରହିଲେ ପାଣି ପାଇ ବୋଇତାଳୁଟା ପୁରା ନଷ୍ଟ ହେଇଯିବ। ବ୍ରସ୍ କରିସାରି କିଛି ଫଳ ଖାଇଥିଲି। ଖରାଦିନ ଆସିଗଲା, ଏବେ ଫଳ ଟିକେ ଖାଇବା ନିହାତି ଦରକାର, ବିଶେଷ କରି ସ୍ୱାସ୍ଥ୍ୟ ପାଇଁ। କୋଉମାନେ ମୋ ଭଳି ଏମିତି ଷ୍ଟାଇଲରେ ଅଙ୍ଗୁର ଖାଇବାକୁ ଭଲ ପାଅ, କମେଣ୍ଟରେ କହିବ ତ। ତାପରେ ଆମ ରନିକୁ ଫଳ ଟିକେ ଖୁଆଇଦେଲି। ତାକୁ ଖାଇବାକୁ ଦେଇ ଲଞ୍ଚରେ ପଖାଳ ସହ ଶୁଖୁଆ ଚଟଣି, ଛୋଟ ପିଆଜ ଆଉ ଆଳୁ ଚିଙ୍ଗୁଡ଼ି ଶୁଖୁଆ ଝୋଳ ଖାଇଦେଲି। ମାର୍କେଟରେ ଏବେ ହଳଦିଆ ତରଭୁଜ ମିଳୁଛି, କେବେ ଖାଇନଥିଲି, ତେଣୁ ଗୋଟେ ତରଭୁଜ ଘରକୁ ଆଣିଥିଲୁ। ବାହାରଟା ବହୁତ ସୁନ୍ଦର ଦେଖାଯାଉଛି ଆଉ ଭିତରଟା ନା ନର୍ମାଲ ତରଭୁଜ ଭଳିଆ ନାଲି, କିନ୍ତୁ ଖାଇବାକୁ ବହୁତ ମିଠା ଲାଗୁଥିଲା। ତାପରେ କାଟିଲି ସବୁଜ ତରଭୁଜଟା, ତା ଭିତରଟା ପୁରା ନାଲିଆ, ଦେଖିବାକୁ ଯେମିତି ନା ଖାଇବାକୁ ବି ସେମିତି ଲାଗୁଥିଲା। ବହୁତ ଟେଷ୍ଟ ଆଉ ପାଣି ଅଂଶ ବେଶୀ ଥିଲା। କହିବାକୁ ଗଲେ ନା ହଳଦିଆ ଅପେକ୍ଷା ସବୁଜ ତରଭୁଜଟା ବେଶୀ ବେଷ୍ଟ ଲାଗୁଥିଲା। ମାର୍କେଟରୁ ତରଭୁଜ ଆଣିଲା ବେଳେ ଚେକ୍ କରିକି ଆଣିବେ। ଆଜିକାଲି ଫଳମୂଳରେ ବହୁତ କେମିକାଲ ମିଶୁଛି, ଯାହା ଦେହ ପାଇଁ ବହୁତ କ୍ଷତିକାରକ। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ ସୁନ୍ଦର ସା କମେଣ୍ଟ କରିଦେବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।